ଜୟ ସୀତାରାମ ବନ୍ଧୁ, ସୁପ୍ରଭାତ ଆପଣଙ୍କୁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜ୍ୟୋତି ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ରହିଥିଲେ ବାଳକାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସରେ ଆମେ ଶୁଣୁଥିଲେ ଯେ ଭଗବାନ ଦେବଦେବ ମହାଦେବ ବରବେଶରେ ସଜେଇ ହୋଇ ତାଙ୍କର ଶିବଗଣ ସହିତ ଦେବତାମାନଙ୍କ ସହିତ ବରଯାତ୍ରାରେ ବାହାରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ କ'ଣ ହେଇଛି ଆମେ ଜାଣିବା ଆଗକୁ କ'ଣ ଆହୁରି ପ୍ରସ୍ତୁତ ହୋଇଛି। ତା ପୂର୍ବରୁ ଆମେ ପ୍ରଭୁଙ୍କର ସେଇ ବନ୍ଦନା କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ। ଆଉ ଟିକେ ଆମେ ଶୁଣିବା ଯେ ପ୍ରକୃତରେ ରଘୁପତି ରାଘବ ରାଜା ରାମ, ଆମେ ଏଇ ଯେଉଁ ଭଜନଟି ରହିଛି, ପ୍ରକୃତରେ ଭଜନଟି ଆ ପୂର୍ବରୁ ଆମେ ଶୁଣିଥିଲେ, ସମସ୍ତେ ଜାଣିଛେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ତାପରେ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଏଇଟା ଯେ ଆମେ ଶୁଣିଥିଲେ ସମସ୍ତେ, ଆଜି ସମସ୍ତେ ସବୁ ଜାଗାରେ କହୁଛନ୍ତି, ବୋଲୁଛନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ସେଇଟା ପ୍ରକୃତରେ ସେଇଟା ଠିକ୍ ନୁହଁ। ସେଇଟା ଯୋଡ଼ା ଯାଇଛି ମନର ଭାବନାଟାକୁ। ମହାତ୍ମା ଗାନ୍ଧୀ ଏସବୁ ଭାବନାଟାକୁ ସେଇଥିରେ ଈଶ୍ୱର ଆଲ୍ଲା ତେରେ ନାମ ସହିତ ଯୋଡ଼ିଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ନୁହେଁ। ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଲେଖିଛନ୍ତି ଯେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ ଗଙ୍ଗା ତୁଳସୀ ଶାଳିଗ୍ରାମ। ଆଉଥରେ ପୁଣି କହିଦେଉଛି, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ ଗଙ୍ଗା ତୁଳସୀ ଶାଳିଗ୍ରାମ। ଏଠି ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଏହି ପ୍ରକୃତରେ ରାମ ଭଜନ ହିଁ ଆରମ୍ଭ କରିଥିଲେ। ସେ ରାମ ଭଜନ ହିଁ ପ୍ରକୃତରେ ହେଉଛି ଠିକ୍ ଭାବେ କୁହାଯାଇଛି। ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେହି ପ୍ରକୃତରେ କ'ଣ ଚାଲିଛି, ଆଉ ଦେବତାମାନଙ୍କ ସହିତ ଶିବଗଣ ସହିତ ଦେବଦେବ ମହାଦେବ ବର ଶୋଭାଯାତ୍ରାରେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତନଖୀନ କୋଇ ଅତି ପୀନ ପାବନ କୋ ଅପବାନ ଗତି ଧରେ, ଭୂଷଣ କରାଲ କପାଲ କର ସବ ସଦ୍ୟ ଶୋଣିତ ତନ ଭରେ, ଖର ଶ୍ୱାନ ଶିବର ସୁକାଲ ମୁଖ ଗନ ବେଶ ଅଗଣିତ କୋ ଗନେ, ବହୁ ଜିନସ ପ୍ରେତ ପିଶାଚ ଯୋଗୀ ଜମାତ ବର୍ଣ୍ଣତ ନହିଁ ବନେ। ଅର୍ଥାତ୍ କେହି ବହୁତ ପତଳା ତ କେହି ବହୁତ ମୋଟା ହେଇଥାନ୍ତି। ବହୁ ପ୍ରକାର ଭୂତ ପ୍ରେତ ପିଶାଚ ଯୋଗିନୀ ଦଳ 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 ହୋଇ ଆସିଥାନ୍ତି ଭଗବାନ ଶିବଙ୍କ ସାଙ୍ଗରେ ବରଯାତ୍ରାରେ ଯିବା ପାଇଁ। ସେମାନଙ୍କୁ ବର୍ଣ୍ଣନା କରିବା ମଧ୍ୟ ସମ୍ଭବପର ନୁହେଁ। ନାଚ ହିଁ ଗାବ ହିଁ ଗୀତ ପରମ ତରଙ୍ଗୀ ଭୂତ ସବ, ଦେଖତ ଅତି ବିପରୀତ ବୋଲ ହିଁ ବଚନ ବିଚିତ୍ର ବିଧି। ଅର୍ଥାତ୍ ଭୂତପ୍ରେତମାନେ ନାଚି ନାଚି ଗୀତ ଗାଇ ଗାଇ ଚାଲିଥାନ୍ତି। ସେମାନେ ବେଶ ବେଶ ମୌଜା ହେଉଥାନ୍ତି, ଦେଖିବାକୁ ଭାରି ବେଢ଼ଙ୍ଗ ଜଣାପଡ଼ୁଥାନ୍ତି ଏବଂ ବଡ଼ ବିଚିତ୍ର ଢଙ୍ଗରେ କଥାଭାଷା କରୁଥାନ୍ତି। ଯଶ ଦୁଲହୁ ତସି ବନି ବରାତା, କୌତୁକ ବିବିଧ ହୋଇ ମଗ ଜାତା, ଇହା ହିମାଚଳ ରଚଉ ବିତାନା, ଅତି ବିଚିତ୍ର ନହିଁ ଯାଇ ବଖାନା। ଅର୍ଥାତ୍ ଯେପରି ବରକୁ ସେପରି ବରଯାତ୍ରୀ ବାଟରେ ଯିବାବେଳେ ବିଭିନ୍ନ ପ୍ରକାର କୌତୁକ କରୁଥାନ୍ତି। ଏପଟେ ହିମାଳୟ ଯେଉଁ ବିଚିତ୍ର ମଣ୍ଡପ ଗଢ଼ିଥାନ୍ତି ତାହା ବର୍ଣ୍ଣନା କରିହେବ ନାହିଁ, ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଶୈଳ ସକଲ ଜହ ଲଗି ଜଗ ମାହି, ଲଘୁ ବିଶାଳ ନହିଁ ବରନି ଶିରାହି, ବନ ସାଗର ସବ ନଦୀ ତଲାବା, ହିମଗିରି ସବ କହୁଁ ନିବତ ପଠାବା। ଅର୍ଥାତ୍ ଜଗତରେ ଯେତେ ସାନ ବଡ଼ ପର୍ବତ ଥିଲେ ସେମାନଙ୍କର ବର୍ଣ୍ଣନା କରି ବସିଲେ ସରିବ ନାହିଁ। ହିମାଚଳ ସେଇ ସମସ୍ତଙ୍କ ପାଖକୁ ତଥା ସମସ୍ତ ବନ, ସମୁଦ୍ର, ନଦୀ ଓ ସରୋବର ପାଖକୁ ନିମନ୍ତ୍ରଣ ପଠାଇଥିଲେ। କାହିଁକି ନା ହିମାଳୟ ହେଉଛନ୍ତି ଏକ ପର୍ବତ, ଗିରିରାଜ। ତାଙ୍କର ସାଙ୍ଗମାନେ କେଉଁମାନେ ହେବେ? ତାଙ୍କର ସେଇ ପର୍ବତମାନେ ହିଁ, ସାନ ବଡ଼ ପର୍ବତମାନେ ସାଙ୍ଗ ହେବେ। ଯିଏ ଯେଭଳି ପୋଷ୍ଟରେ ରହିଛନ୍ତି, ଯିଏ ଯେଭଳି ଏକ ମାନେ ପରିବେଶରେ ରହିଛି, ସେ ସେଭଳି ଲୋକଙ୍କ ସହିତ, ସେଭଳି ଜୀବଜଗତ ସହିତ, ସ୍ଥାବର ଜଙ୍ଗମ ସହିତ ହିଁ ପରିଚିତ ହେବ। ଜଣେ କଲେକ୍ଟର, ସେ କଲେକ୍ଟର ହିଁ ସାଙ୍ଗ ହେବ। ଜଣେ ଲେକ୍ଚର, ଲେକ୍ଚରମାନଙ୍କ ସାଙ୍ଗ ହେବ। ଜଣେ ଡାକ୍ତର, ଡାକ୍ତରମାନଙ୍କ ସହ ସାଙ୍ଗ ହେବ। ସେଇଭଳି ସମସ୍ତେ ତା'ର ପରିପକ୍ୱ ଭାବରେ, ନିଜର ସମତୁଲ ଭାବରେ ସମସ୍ତେ ସାଙ୍ଗ ହୋଇଥାନ୍ତି। ସେଭଳି ଦେବଦେବ ମହାଦେବ ତାଙ୍କ ସିଏ ଯେଭଳି ଶ୍ମଶାନବାସୀ, କୈଳାସବାସୀ, ତାଙ୍କ ପାଖରେ କେଉଁମାନେ ରହିବେ? ସେଇମାନଙ୍କ ସହିତ ସାଙ୍ଗ ହେଲେ। ତେଣୁକରି ପର୍ବତରାଜ ହିମାଳୟ, ତେଣୁ ସେ ଗିରିରାଜ, ତେଣୁ ସେ ପର୍ବତ ହେତୁ ସେ ପର୍ବତ ସହିତ ଆମ ନିମନ୍ତ୍ରଣ କରିଛନ୍ତି ବନ, ସମୁଦ୍ର, ନଦୀ, ସରୋବର ପାଖକୁ। କାହିଁକି ନା ନଦୀ ଯେ ଆସିଲା କେଉଁଠୁ? ନା ସେ ପର୍ବତର ତଳୁ ଆସିଲା, ପର୍ବତ ସହିତ ସାଙ୍ଗ ହେଇଛି। କାରଣ ଦୁଇ ପଟେ ପର୍ବତ ରହିଛି, ମଝିରେ ସମୁଦ୍ର ରହିଛି, ନଦୀ ଅଛି, ସରୋବର ଅଛି, ବନ ଅଛି, ତେଣୁକରି ସେମାନଙ୍କ ସହିତ ସାଙ୍ଗ। ଯେଭଳି ଗୋଟିଏ ସଂସ୍ଥାରେ ସମସ୍ତ ଯେଉଁ ଗୋଟିଏ ବର ଯାତ୍ରା ପାଇଁ ଡକାଯିବ, ଅର୍ଥାତ୍ ନିମନ୍ତ୍ରଣ କରାଯିବ, ଅର୍ଥାତ୍ ସେଇ ଗୋଟେ ସଂସ୍ଥାରେ ଜଣେ ଅଫିସର ଅଛନ୍ତି, ଅଫିସର ମାନେ ଅଫିସର ସହିତ ସବୁ କର୍ମଚାରୀ ରହିଛନ୍ତି, ସାନରୁ ବଡ଼ କ୍ରମେ ସମସ୍ତ ସାଙ୍ଗ ବି ନିମନ୍ତ୍ରଣ କରାଯିବା ଉଚିତ, କରୁଛନ୍ତି ମଧ୍ୟ, ସେଇଭଳି କରାଯାଇଛି। କାମ ରୂପ ସୁନ୍ଦର ତନ ଧାରୀ, ସହିତ ସମାଜ ସହିତ ବର ନାରୀ, ଗାଏ ସକଲ ତୁନି ତୁନି ତୁହି ନାଚଲ ଗେହା, ଗାବହି ମଙ୍ଗଳ ସହିତ ସନେହା। ଅର୍ଥାତ୍ ସେମାନେ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ସୁନ୍ଦର ସୁନ୍ଦର ଶରୀର ଧାରଣ କରି, ସୁନ୍ଦରୀ ସ୍ତ୍ରୀମାନଙ୍କୁ ଧରି ତଥା ଅନୁଚର ବର୍ଗମାନଙ୍କୁ ସଙ୍ଗରେ ଘେନି ଶ୍ରଦ୍ଧାର ସହିତ ମଙ୍ଗଳ ଗୀତ ଗାଇ ଗାଇ ହିମାଚଳଙ୍କ ଘରକୁ ଆସିଗଲେ। ପ୍ରଥମ ହିଁ ଗିରି ବହୁ ଗୃହ ସବ ରାଏ, ଯଥା ଯୋଗୁ ତହ ତହ ସବ ଛାଏ, ପୁରସଭା ଅବଲୋକି ଶୋଭାଇ, ଲାଗଇ ଲଘୁ ବିରଞ୍ଚି ନେପୁ ନାଇ। ଅର୍ଥାତ୍ ହିମାଚଳ ସେମାନଙ୍କ ପାଇଁ ଆଗରୁ ବହୁତ ଘର ସଜାଇ ରଖିଥିଲେ। ସେମାନେ ସମସ୍ତେ ଆସି ଯଥାଯୋଗ୍ୟ ଘରମାନଙ୍କରେ ରହିଗଲେ। ନଗରର ସୁନ୍ଦର ଶୋଭା ଦେଖି ବ୍ରହ୍ମାଙ୍କର ରଚନା ଚାତୁରୀ ବି ତୁଚ୍ଛ ମନେ ହେଉଥାଏ। ଆମେ ଯେଭଳି ବରଯାତ୍ରା ବା ଆମେ କାହାର ଗୋଟେ ବିବାହ ହେବ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା କରିଥାଉ ଯେ ବାହାରୁ ଯେଉଁ ନିମନ୍ତ୍ରଣ ଅତିଥିମାନେ ଆସିବେ, ତାଙ୍କ ପାଇଁ ବ୍ୟବସ୍ଥା କରିଥାଉ, କିଏ କେଉଁଠି ରହିବ, ତାଙ୍କ ପାଇଁ କ'ଣ ବସ୍ତ୍ର ଦରକାର, ସେଭଳି କିଭଳି ତାଙ୍କର କିଛି ଅସୁବିଧା ନ ହେବ, ତାଙ୍କ ପାଇଁ ସେ ଆମେ ଖାଦ୍ୟର ବ୍ୟବସ୍ଥା ବନ୍ଦୋବସ୍ତ ବି କରିଥାଉ, ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ସେଭଳି ବ୍ୟବସ୍ଥା କରିଥାଉ। ସେଇଭଳି ଯଦି ହିମାଚଳ ପର୍ବତ ତାଙ୍କର କନ୍ୟା ବିବାହ କରିବେ, ମା ପାର୍ବତୀ ବିବାହ କରିବେ, ତେଣୁ ସେ ଯେଉଁ ଡାକିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସେ କରି ରଖିଛନ୍ତି। ଲଘୁଲାଗ ବିଧିକି ନିପୁଣତା ଅବଲୋକି ପୁର ଶୋଭା ସହି, ବନ ବାଗ କୂପ ତଡ଼ାଗ ସରିତା ସୁଭଗ ସବସକ କୋ କହି। ମଙ୍ଗଳ ବିପୁଳ ତୋରଣ ପତାକା କିଏତି ଗୃହ ଗୃହ ସୋହଇ, ବନିତା ପୁରୁଷ ସୁନ୍ଦର ଚତୁର ଛବି ଦେଖି ମୁନି ମନ ମୋହଇ। ଅର୍ଥାତ୍ ନଗରର ଶୋଭା ଦେଖି ବ୍ରହ୍ମାଙ୍କର ନିପୁଣତା ବି ତୁଚ୍ଛ ମନେ ହେଉଥାଏ। ଏଭଳି ସଜାଯାଇଛି। ମା ବିବାହ କରିବେ, ପ୍ରଭୁ ଆସିବେ, ଆଦି ମାତା ଆଦି ପିତା ବିବାହ କରିବେ, କ'ଣ ଛୋଟ କଥା ହେଇଛି? ତେଣୁକରି ସେ ବିରାଟ କଥା। ଆମର ବିବାହ ପରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ସେଇଭଳି ମା ପ୍ରଭୁ ବିବାହ କରିବେ, ମା ବିବାହ କରିବେ, ତେଣୁକରି ତା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେସବୁ କରାଯାଇଛି। ବନ ବଗିଚା କୂଅ ନଗରର ଶୋଭା ଦେଖି ବ୍ରହ୍ମାଙ୍କ ନିପୁଣତା ବି ତୁଚ୍ଛ ମନେ ହେଉଥାଏ। ବନ ବଗିଚା, କୂଅ, ପୋଖରୀ, ନଦୀ ସବୁ ସୁନ୍ଦର ଦେଖାଯାଉଥାଏ। ସେସବୁ ବର୍ଣ୍ଣନା କିଏ ବା କରିପାରିବ? ଘରେ ଘରେ ବହୁ ସଂଖ୍ୟାରେ ମଙ୍ଗଳ ତୋରଣ ଓ ଧ୍ୱଜା ପତାକା ସୁଶୋଭିତ ହେଉଥାଏ। ସେଠାକାର ସୁନ୍ଦର ଓ ଚତୁର ସ୍ତ୍ରୀ ପୁରୁଷମାନଙ୍କର ଶୋଭା ଦେଖି ମୁନିମାନଙ୍କର ମନ ମଧ୍ୟ ମୋହିତ ହୋଇଯାଇଥାଏ। ଆମେ ଦେଖିବା ଯେ ବର୍ତ୍ତମାନ ତ ଏବେ ଦେଖୁଛେ ନଦୀ, ସମୁଦ୍ର, ଏସବୁ ବନ ଉପବନ ସବୁ ଯେଉଁ ଅଛନ୍ତି, ଏବେ ତ କିଛି କଥା କହୁନାହାନ୍ତି, କିନ୍ତୁ ସେଇ ପୂର୍ବରୁ ସେମାନେ କଥା କହୁଥିଲେ, ସମସ୍ତେ ପରସ୍ପର ଯିବା ଆସିବା କରୁଥିଲେ। ଏବେ ସମସ୍ତେ ଅଚଳ ହେଇଯାଇଛନ୍ତି। ନଦୀ ତ ପ୍ରଭାବିତ ହେଇ ସମୁଦ୍ରରେ ପାଖକୁ ପଳେଇ ଯାଉଛି, କିନ୍ତୁ ଆଉ ବାକି ସବୁ ଗୋଟିଏ ଜାଗାରେ ରହିଯାଇଛନ୍ତି।
ତେଣୁ ଆମେ ଦେଖିବା କ'ଣ ହେଉଛି ତାପରେ। ଜଗଦମ୍ବା ଯହ ଅବତାରୀ ସୋ ପୁରୁ ବରନି କି ଯାଇ, ରିଧି ସିଦ୍ଧି ସମ୍ପତ୍ତି ସୁଖ ନିତ ନୂତନ ଅଧିକାଇ। ଅର୍ଥାତ୍ ଯେଉଁ ନଗରରେ ସ୍ୱୟଂ ଜଗଦମ୍ବା ଅବତାର ନେଇଥିଲେ, ତା ବର୍ଣ୍ଣନା କ'ଣ କରିହେବ? ସେଠାରେ ରିଦ୍ଧି ସିଦ୍ଧି ସମ୍ପତ୍ତି ଓ ସୁଖ ନିତ୍ୟ ନୂତନ ହୋଇ ବଢ଼ି ଚାଲିଥାଏ। ମା ଅନ୍ନପୂର୍ଣ୍ଣା ରହିଛନ୍ତି, ଦେଇକି ସବୁ ସମ୍ପତ୍ତିର ଅଧିକାରିଣୀ, ସବୁ ସୁଖର ଅଧିକାରିଣୀ, ସବୁ ସମ୍ପତ୍ତିର ଅଧିକାରିଣୀ, ରିଦ୍ଧି ସିଦ୍ଧିର ଅଧିକାରିଣୀ, ଯେଉଁଠି ସବୁ ସବୁ ମାନେ ସବୁ ସୁନ୍ଦର ହିଁ, ଯାହାକୁ ସବୁ ସିଦ୍ଧି ଗୋଟେ ଜାଗାରେ ରହିଛନ୍ତି। ତେଣୁ ତାଙ୍କ ପାଖରେ କ'ଣ ଭାବ ରହିବ? ସବୁଆଡ଼େ ସୁନ୍ଦର ନୂଆ ନୂଆ ହିଁ ଦେଖାଯାଉଛି, ଚଳଚଞ୍ଚଳ ହେଇଯାଇଛି ସାରା ପରିବେଶ। ମା ଆସିବେ, ମାଙ୍କ ବିବାହ କରିବେ, ତେଣୁକରି ସମସ୍ତେ ନାଚି ଉଠୁଛନ୍ତି। ସବୁ ଜାଗା ଦେଖାଯାଉଛି, ସମସ୍ତେ କଥା କହିଲା ଭଳି ଦେଖାଯାଉଛନ୍ତି। ନଗର ନିକଟ ବରାତ ଶୁନି I, ପୁରଖର ଭରୁ ଶୋଭା ଅଧିକାଇ, କରି ବରାବା ସଜି ବାହନ ନାନା, ଚଲେ ଲେନ ସାଦର ଅଗବାନା। ଅର୍ଥାତ୍ ବିବାହ ଶୋଭାଯାତ୍ରା ନଗର ନିକଟକୁ ଆସିଗଲାଣି ଶୁଣି ନଗରରେ ଆନନ୍ଦର କୋଳାହଳ ଖେଳିଗଲା। ତେଣୁ ନଗର ଶୋଭା ଆହୁରି ବଢ଼ିଗଲା। ସ୍ୱାଗତକାରୀମାନେ ସଜବାଜ ହୋଇ ନିଜ ନିଜର ଗାଡ଼ି ଘୋଡ଼ା ନାନା ପ୍ରକାର ସଜାଇ ବରଯାତ୍ରୀଙ୍କ ପାଛୋଟି ଆଣିବାକୁ ଚାଲିଲେ। ଆମେ ଯେଭଳି ଗୋଟେ ସାଂସାରିକ ଜୀବନ ଭିତରେ ଆମେ ଯେଭଳି କି ନିଜର ନିତ୍ୟ ଆମେ ଯେଉଁ ପରମ୍ପରା ଅନୁସାରେ ବିବାହ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଆମେ ଯେତେବେଳେ ଝିଅ ବାହାଘର କରୁଛନ୍ତି, ବରଯାତ୍ରୀ ଆସୁଛନ୍ତି, ଆମେ ମନ ଭିତରେ ଉତ୍ସାହ ରହିଥାଏ ଯେ ବରଯାତ୍ରୀ କିଭଳି କିଛି ଅସୁବିଧା ନ ହେବ, ତାଙ୍କୁ କିଭଳି ଭଲ ଭାବେ ସମ୍ମାନ ସହିତ ଆମେ ପାଛୋଟି ନେବା ବିବାହ ମଣ୍ଡପକୁ। ତେଣୁକରି ସେଇଭଳି ମା ଜଗଦମ୍ବା ଯେତେବେଳେ ବିବାହ କରିବେ, ତେଣୁ ତାଙ୍କ ପୁରକୁ ଦେବଦେବ ମହାଦେବ ଆସୁଛନ୍ତି, ସମସ୍ତ ମନ ଭିତରେ ଆନନ୍ଦର କୋଳାହଳ ସୃଷ୍ଟି ହେଇଛି। ସମସ୍ତେ ବହୁତ ଖୁସିରେ ଯାଇଛନ୍ତି ଅଭ୍ୟର୍ଥନା କରିବା ପାଇଁ, ସ୍ୱାଗତ କରିବା ପାଇଁ। ହିୟ ହରସେ ସୁରସେନ ନିହାରୀ, ହରହିଁ ଦେଖି ଅତି ଭୟ ସୁଖାରୀ। ଶିବ ସମାଜ ଜବ ଦେଖନ ଲାଗେ, ବିରରି ଚଲେ ବାହନ ସବ ଭାଗେ। ଅର୍ଥାତ୍ ଦେବ ସମାଜକୁ ଦେଖି ସମସ୍ତେ ମନେ ମନେ ଖୁସି ହୋଇଗଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। କିନ୍ତୁ ଆଉ ଗୋଟେ କଥା, କିନ୍ତୁ ଅର୍ଥ କିନ୍ତୁ ରହିଛି, କିନ୍ତୁ ପରେ ଆଉ ଗୋଟେ କଥା ରହିଛି। କିନ୍ତୁ ଶିବଙ୍କ ଦଳକୁ ଦେଖିବା ମାତ୍ରେ ସେମାନଙ୍କର ବାହନମାନେ ହାତୀ ଘୋଡ଼ା ପ୍ରଭୃତି ଛାନିଆ ହୋଇ ଦୌଡ଼ି ପଳାଇଗଲେ। କାହିଁକି? ଆମେ ଦେଖିଲେ ଦେବତାମାନେ ଆସୁଥିଲେ ହାତୀ ଘୋଡ଼ା ପ୍ରଭୃତିରେ, କିନ୍ତୁ ସେଇଠି କ'ଣ ରହିଛନ୍ତି? ଗଧ, ଘୁଷୁରୀ, ବିଲୁଆ ପରି ମୁହଁ ଦେଖିବାକୁ ଭୂତ ପ୍ରେତ ପିଶାଚ ଯୋଗେନ୍ଦ୍ର ସବୁ ଆସିଛନ୍ତି। ସମସ୍ତେ ଭୟ କରିବା ସ୍ୱାଭାବିକ କଥା। ତେଣୁ ଦେବଗଣଙ୍କ ଶିବଗଣଙ୍କ ପାଖରେ କିଏ ରହିବ? କିଏ ତ ନର କପାଳ ଧରିଥାନ୍ତି, କାହା ଦେହ ସାରା ତଟକା ରକ୍ତ ବୋଳି ହେଇଯାଇଥାଏ, କାହାର ତ ବହୁତ ଗୋଟିଏ ଆଖି, କାହାର ତ ହଜାର ହଜାର ଆଖି। ତେଣୁ ଏଇଭଳି କିଏ ତ ମୋଟା, କିଏ ପତଳା, କିଏ ପବିତ୍ର ବେଶ ଧରିଥାଏ ତ କିଏ ଅପବିତ୍ର ବେଶ ଧରିଥାଏ। ତ ସମସ୍ତେ କିଏ ଭୟଙ୍କର ଗହଣାମାନ ପିନ୍ଧିଥାନ୍ତି। ଏହାକୁ ଦେଖି କିଏ ବା ଭୟ ନ କରିବ? ତେଣୁ ସବୁ କ'ଣ କଲେ? ଭୟରେ ଦୌଡ଼ିଲେ। ତାପରେ ଶୁଣିବା କ'ଣ ହେଉଛି। ଧରି ଧୀରଜ ତହ ରହେ ଶୟାନେ, ବାଲକ ସବଲେଇ ଜୀବ ପରାନେ। ଗଏ ଭବନ ପୁଛଇ ପିତୁ ମାତା, କହିଁ ବଚନ ଭୟ କମ୍ପିତ ଜ୍ଞାତା। ଅର୍ଥାତ୍ ତଥାପି କେତେଜଣ ବୟସ୍କ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ଧରି ଠିଆ ହୋଇ ରହିଲେ। ଦେଖାନାହାରି ପିଲାଗୁଡ଼ାକ ତ ଆପଣା ପ୍ରାଣ ନେଇ ଦୌଡ଼ି ପଳାଇଗଲେ। ଘରେ ପହଞ୍ଚୁ ପହଞ୍ଚୁ କଥା କ'ଣ ବୋଲି ବାପା ମାଆମାନେ ପଚାରିବାରୁ ସେମାନେ ଭୟରେ ଥରି ଥରି କହିଲେ, କହିଅ କାହା କହିଁ ଯାଇନ ବାତା, ଯମକର ଧାର କୀଧୁ ବରି ଆତା। ବରୁ ବୋ ରହି ବସ ହଁ ଅବସା ଅସବାରା, ବ୍ୟାଲ କପାଲ ବିଭୂଷଣ ଛାରା। ଅର୍ଥାତ୍ କହିବାକୁ ପାଟିରୁ କଥା ବାହାରୁ ନାହିଁ, ଆଉ କ'ଣ କହିବୁ? ଏଗୁଡ଼ାକ ବରଯାତ୍ରୀ ନା ଯମଦୂତ? ସମସ୍ତେ ବିଚାର କରୁଛନ୍ତି। ପିଲାମାନେ ଭୟ କରି କହୁଛନ୍ତି, ବରଟା ପାଗଳ କି? ପୁଣି ବସିଛି ଗୋଟେ ଷଣ୍ଢ ଉପରେ, ସାପ, ମଣିଷ ମୁଣ୍ଡ ଓ ପାଉଁଶ ଏଗୁଡ଼ାକ ଗହଣା କରି ପିନ୍ଧିଛି। ଏହା ସ୍ୱାଭାବିକ ଭାବେ ସମସ୍ତମାନଙ୍କ ଭିତରେ ଭୟ ଜାତ ହେବ। ସାଧାରଣତଃ ଏଇଟା ଭାବିବା କଥା, ଆମେ ଆମ ଭିତରେ ଭୟ ଜାତ ହେଉଛି ନା ନାହିଁ? ତେଣୁ ସେଭଳି ବି ଭୟ ଜାତ ହେଉଛି। ତନ ଛାର ବ୍ୟାଲ କପାଲ ଭୂଷଣ ଗଗନ ଭୂଷଣ ନଗନ ଜଟିଳ ଭୟଙ୍କରା, ସଙ୍ଗ ଭୂତ ପେତ ପିଶାଚ ଯୋଗିନୀ ବିକଟ ମୁଖ ରଜନୀ ଚରା। ଯୋ ଜୀବତ ରହିଛି ବରାତ ଦେଖତ ପୁଣ୍ୟ ବଡ଼ ତେହିକର ସହି, ଦେଖି ସୋ ଉମା ବିବାହୁ ଘର ଘର ବାତ ଅସି।
ଲରି କହ୍ନ କହି। ଅର୍ଥାତ୍ ବରର ଦେହ ସାରା ପାଉଁଶ ବୋଳା ହୋଇଯାଇଛି। ସେ ସାପ ଓ ମଣିଷ ମୁଣ୍ଡକୁ ଗହଣା କରି ପିନ୍ଧିଛନ୍ତି, ଆଉ ପୁରା ଲଙ୍ଗଳାଟା, ମୁଣ୍ଡ ଯାକ ଜଟ, ବଡ଼ ଭୟଙ୍କର ଦିଶୁଛି। ତା ସାଥିରେ ଅଛନ୍ତି ଭୂତ, ପ୍ରେତ, ପିଶାଚ, ଯୋଗିନୀ ଓ ରାକ୍ଷସ। ସେଗୁଡ଼ିକର ମୁହଁ ବଡ଼ ଭୟଙ୍କର। ସେଇ ବରଯାତ୍ରୀଙ୍କୁ ଦେଖି ସେ ବଞ୍ଚିଗଲା। ଜାଣ ତ ସେ ବଡ଼ ପୁଣ୍ୟ କରିଛି। ସେହି ଲୋକ ହିଁ ପାର୍ବତୀଙ୍କ ବାହାଘର ଦେଖିପାରିବ। ଘରେ ଘରେ ପିଲାଏ କହି ଏପରି କହିଥିଲେ। ଶମ୍ଭୁଜୀ ମହେଶ ସମାଜ ସବ ଜନନୀ ଜନକ ମୁସୁକାହିଁ, ବାଲ ବୁଝାଏ ବିବିଧ ବିଧି ନିରର ହଉ ଡରୁ ନାହିଁ। ଅର୍ଥାତ୍ ଶିବଙ୍କ ଦଳ ବୋଲି ବୁଝିପାରି ବାପାମାନେ ମୁରୁକି ମୁରୁକି ହସିଲେ। ପିଲାଙ୍କୁ ନାନା ପ୍ରକାରରେ ବୁଝାଇ କହିଲେ, ଆରେ ଡରନା, ଡରିବାର କିଛି ନାହିଁ। ଦେବଦେବ ମହାଦେବ ଆସୁଛନ୍ତି, ତାଙ୍କର ଏଭଳି ରୂପ ହିଁ ହେଇଥାଏ, ଆଉ କାହାର ରୂପ ହେଇପାରିବ? ଲେଇ ଅଗବାନ ବରାତ ହିଁ ଆଏ, ଦିଏ ସବହି ଜନବାସ ସୁହାଏ। ମେଇନା ଶୁଭ ଆରତି ସମାରି, ସଙ୍ଗ ସୁମଙ୍ଗଲ ଗାବହି ନାରୀ। ଅର୍ଥାତ୍ ପାଛୋଟି ନେବାକୁ ଆସିଥିବା ଲୋକେ ବରଯାତ୍ରୀଙ୍କୁ ପାଛୋଟି ନେଲେ, ରହିବା ପାଇଁ ସମସ୍ତଙ୍କୁ ସୁନ୍ଦର ବସାଘର ଯୋଗାଇ ଦେଲେ। ମୀନା ପାର୍ବତୀଙ୍କ ମା ଶୁଭ ଆରତି ସାତ ଦୀପ ଜଳାଇଲେ ଓ ସଙ୍ଗରେ ଥିବା ନାରୀମାନେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ଦେଖିବା, ମା ତ ଆଜି ବରଯାତ୍ରୀମାନଙ୍କୁ ପାଛୋଟି ନେଇଛନ୍ତି, ଆରତି କରିବାକୁ ଯାଇଛନ୍ତି। ତାପରେ ଦେଖିବା କ'ଣ ହେଉଛି। ଏଠି ଆଜି ବିରାମ ଦେବା ପ୍ରଭୁଙ୍କୁ। ଆସନ୍ତାକାଲି ଏହି ସମୟରେ ପୁଣି ଆରମ୍ଭ କରିବା ସେଇ ଦିବ୍ୟ କଥାକୁ। କ'ଣ ତାପରେ କରାଯାଉଛି, ମା ବିବାହ କରୁଛନ୍ତି, କିଭଳି ଆଉ ଆନନ୍ଦରେ ଉଲ୍ଲାସରେ ଭରି ରହୁଛି ସାରା ଜୀବଜଗତ, କିଭଳି ସମସ୍ତେ ନାଚି ଉଠୁଛନ୍ତି, ଆମେ ଶୁଣିବା। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।